ଗଣେଶ ପୂଜା ଅବସରରେ ରେମୁଣା ୟଙ୍ଗ ମ୍ୟାନ୍ କ୍ଲବ ପକ୍ଷରୁ ଅନୁଷ୍ଠିତ ହେଲା ପ୍ରସାଦ ସେବନ କାର୍ଯ୍ୟକ୍ରମ। ରାଣୀପାଟଣା ଦୃଷ୍ଟିହୀନ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ବସ୍ତ୍ର ବଣ୍ଟନ। ଗଣେଶ ପୂଜା ଅବସରରେ ରେମୁଣା ଗଲି ସ୍ଥିତ ୟଙ୍ଗ ମ୍ୟାନ୍ କ୍ଲବ ପକ୍ଷରୁ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୁଧବାର ସନ୍ଧ୍ୟାରେ ମେଢ଼ ବିସର୍ଜନ ପରେ ଗୁରୁବାର ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏହା ସହିତ ବାଲେଶ୍ୱର ସହରର ରାଣୀପାଟଣା ସ୍ଥିତ ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପ୍ରସାଦ ବିତରଣ ସହ ଗାମୁଛା ବଣ୍ଟନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ବିଦ୍ୟାଳୟରୁ ରେମୁଣା ଗୋଲେଇ ପୂଜା ମଣ୍ଡପକୁ ନିଆଯାଇଥିଲା।
ଆଜି ଗୋଟେ ବଡ଼ ଖୁସିର କଥା, ଗଣେଶ୍ୱରପୁର ପଞ୍ଚାୟତର ଆମର ସମସ୍ତ ଅଧିବାସୀ ଏଠି ଆସି ଉପସ୍ଥିତ ଅଛନ୍ତି। ଏଇ ପିଲାମାନଙ୍କର ଗୋଟେ ନିଆରା ଢଙ୍ଗରେ ଆଜି ଗଣେଶ ପୂଜାର ପାଳନ ହେଉଛି। ସେମାନେ ଅନ୍ୟଥା ଆଲତୁ ଫାଲତୁ ପଇସା ଖର୍ଚ୍ଚ ନ କରି ସେମାନେ ଯୋଉ ଗୋଟେ ନିଆରା ଢଙ୍ଗରେ ଅନ୍ଧମୁକ ବଧିର ପିଲାମାନଙ୍କର ସ୍କୁଲରୁ ପିଲା ଆଣିକି ଆପାତତଃ 100 ପିଲା ଏବଂ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କୁ ସମସ୍ତଙ୍କୁ ଆଣିକି ଏଠାରେ ତାଙ୍କୁ ଖାଦ୍ୟର ପ୍ରାପ୍ତ କରାହେଉଛି। ତା ଛଡ଼ା ପ୍ରସାଦ ସେବନ ଗ୍ରାମବାସୀ ସମସ୍ତଙ୍କୁ ଦିଆହେଉଛି। ଏଇଟା ନିଆରା ଢଙ୍ଗରେ।
ଗଣେଶ୍ୱରପୁର ସରପଞ୍ଚ ଗୀତାଞ୍ଜଳି ଗିରି, ବିଜୁ ମହିଳା ଜନତା ଦଳ ଜିଲ୍ଲା ଉପସଭାପତି ବିଦ୍ୟୁତଲତା ସାହୁ, ନାରୀ ନେତ୍ରୀ ହରପ୍ରିୟା ସାହୁ, ଚନ୍ଦ୍ରକାନ୍ତି ପ୍ରଧାନ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେଇ କ୍ଲବର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଏହା ଅନ୍ୟମାନଙ୍କୁ ବେଶ୍ ପ୍ରେରଣା ଦେବ ବୋଲି ଅତିଥିମାନେ କହିଥିଲେ।
ବହୁତ ଦିନ ଧରି ଗଣେଶ ପୂଜା କରି ଆସିଛନ୍ତି। ଆଜି ପିଲାମାନେ ସିଦ୍ଧାନ୍ତ ନେଇଛନ୍ତି ଯେ ଅନ୍ଧ ଛୁଆକୁ ଆଣିକି କିଛି ଆମେ ଦାନ କରିବୁ, ବସ୍ତ୍ର ଦାନ କରିବୁ। ବହୁତ ଖୁସିର କଥା, ପିଲାମାନେ ସିଦ୍ଧାନ୍ତ ଭଲ ନେଇଛନ୍ତି।
ଆଜି ଆମର ଗଣେଶ୍ୱରପୁର ଗ୍ରାମ ପଞ୍ଚାୟତ ଏଇ ପଦ୍ମପୋଖରୀ ସାହିର ପିଲାମାନେ, ଯୁବକମାନେ ଏଇ କାର୍ଯ୍ୟକ୍ରମ କରୁଛନ୍ତି, ପୂଜା, ଗଣେଶ ପୂଜା, ଯାହାକି ଗୋଟେ ଦୀର୍ଘ ଦିନ ଧରିକି ସେମାନେ ଏଇଟା କରି ଆସୁଛନ୍ତି ଆଉ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ବି ସେମାନେ କରୁଛନ୍ତି। ଆଜି ସେମାନେ ଅନ୍ଧମୁଖ ବଧିର ସ୍କୁଲର ପିଲାମାନଙ୍କୁ ଡାକିକି ଖାଇବାକୁ ଦଉଛନ୍ତି। ତା ସହିତ ଏ ଅଞ୍ଚଳର ଅଧିବାସୀମାନଙ୍କୁ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଏହା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା।
କ୍ଲବର ସଭାପତି ଦୀନବନ୍ଧୁ ରଣା, ପ୍ରଶାନ୍ତ ବେହେରା, ମନୋରଞ୍ଜନ ବେହେରା, ଚିନ୍ତାମଣି ବେହେରା, ଚନ୍ଦ୍ର ନାରାୟଣ ସାହୁ, ସଞ୍ଜୀବ ବେହେରା, କୌଶିକ ବେହେରା, ଗଣେଶଚନ୍ଦ୍ର ବିଶ୍ୱାଳ, ବୈଦ୍ୟନାଥ ସାହୁ, ପାଗୁଲୁ ସାହୁ ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ଆକ୍ଚୁଆଲି ଆଗ୍ରହର ମେନ୍ କାରଣ ହେଉଛି ଆମର ସିନିୟର ମାନେ, ଯେଉଁମାନେ କି ଆମର ସିନିୟର ଦାଦାମାନେ ଏମାନେ ଅଛନ୍ତି ଗାଁରେ, ସେମାନଙ୍କ ସହଯୋଗ ଅଛି ଆଉ ସେମାନେ ଆମକୁ ଆହୁରି ବୁଷ୍ଟ କରୁଛନ୍ତି, ଯେଉଁଟାକି ଆମେ ଆଗକୁ ଯାଇକି ଏଇଟା କରିପାରୁଛୁ। ତାଙ୍କ ହେଲ୍ପ ନ ରହିଲେ ଆମେ ଆଗକୁ ଯାଇପାରିବୁନି, କିନ୍ତୁ ସେମାନେ ଆମ ବ୍ୟାକ୍ରେ ଅଛନ୍ତି। ଆମର ଅନ୍ଧ ବଧିର ପିଲାମାନଙ୍କୁ ଆମେ ଡାକିଛୁ, ତାଙ୍କୁ ଗୋଟେ ସେବା କରିବୁ ଆମେ ତାଙ୍କର, ତାଙ୍କୁ ଗୋଟେ ବସ୍ତ୍ର ବି ଦାନ କରିବୁ। ଆଉ ତା ସାଙ୍ଗରେ ଆମ ଗ୍ରାମବାସୀ ଲୋକମାନେ ଆମ ଖାଦ୍ୟ ମାନେ ପ୍ରସାଦ ସେବନ ଅଛି।